ଆର୍ ସେ ପକେଟ ମାରୁଛେ, ପେଟେ ପିଇ ନେଇଛେ, ଆର୍ ପକେଟ ମାରିଛେ ବୋଲିକେ ପକେଟ ଟିକେ ହାତ ଯିବା ଯେ ହେଇ ପାରଲୁ ନେଇ ହାତ ଯିବା। ମାର ଖାଲା ସେ ବୁଝିଆ। ହେଥିର୍ ଲାଗି ନିଶା ନାଇଁ କରବାର କଥା। ନିଶା କଲେ ଭଲ କବାର ବି ନାଇଁ ହୁଏ, ଖରାପ କବାର ବି କରି ନାଇଁ ପାରେ। ମୁଇଁ କବିତା ଦି ଆପଣମାନଙ୍କୁ କହିମି ଯେ ନିଶା କେତେ ଖରାପ ହେଇପାରେ। ଗୋଟେ ଜୋରଦାର ତାଲିଟେ ଦଉନ୍, କବିତା ଆରମ୍ଭ କରିବି। ଦିନେ ଭୁତଭୁତିଆ କେ ପେଟେ ପିଇକରି ଘରକେ ଫିରଲା ଛାଲୁ। ଦିନେ ଭୁତଭୁତିଆ କେ ପେଟେ ପିଇକରି ଘରକେ ଫିରଲା ଛାଲୁ। ଦୁଆରୁ ଡାକଲା, ବାବୁର ମାରେ, ବାହାର କେନକେ ଗଲୁ? ଲାଲଟିନ ଧରି ଘର ଭିତରୁ ବାହାରି ଆସିଲା ମଲି। କହେଲା, ରଇଖିଆ, ପିଇ କରି ଆସିଲୁ, ଫେର କରବୁ କଲି। ଛାଲୁ ବଏଲା, ହୟରେ ମଲି, କାଇଁ ହଉଛୁ ରିସ୍ମି? ଖାଲି ହାତେ ହେଲେ ତୋର ଦୁଆରକେ କାଇଁ ଦମେ ମୁଇଁ ପଶମି? ନୂଆ ଚପଲ ସାରେ ଚୁରେଇ ଆନିଛେ, ଦେଖ ଦେଖ ତାର କଟି। ଗୁରି ଗୁରି ପାରେ ପିନ୍ଧିନେଲେ ଗୁରି ଦିଶବା ତତେ ଫିଟିଂ। ମଲି ବଏଲା, ହୟରେ ରଇଖିଆ, ଦେଖି ଚାହିଁ କରି ଚୁରା ତୁ। ନିଶା କରି କରି ଚୁରାବୁ ଯେ ହେଲେ ବନେଟା କେନ ପାଇବୁ? ଯେନ୍ ଚପଲଟା ଚୁରେଇ ଚୁରେ ଧର ବନେ କରି ଦେଖ ଭେ, ଗୁଟେ ଚପଲ ମୁନୁଷ ପିଲା ଆରଟା ଲେଡିଜ ଚପଲ ହେ, ଲେଡିଜ ଚପଲ ହେ, ଲେଡିଜ ଚପଲ ହେ, ଲେଡିଜ ଚପଲ ହେ। ହେଥିର୍ ଲାଗି ନିଶା ନାଇଁ କରବ, ଚୁରେଇ ହେଲେ ପାରବା କେ ଚୋର। ସବୁ ଫେଲୁଆରେ ଯିବା ନାଇଁ। ହେଥିର୍ ଲାଗି ମୁଇଁ କହେସି, ଭଲ କବାର ବି ନାଇଁ ହୁଏ, ଖରାପ କବାର ବି ହେଇ ନାଇଁ ପାରେ। ହେଥିର୍ ଲାଗି ନିଶା ନୁସି କରବାର ନୁହେଁ ସେ। ଆଜ୍ଞା, ଆଗ ଟ୍ରକ୍ ମାନକେ ପଛାଡ଼େ ଲେଖା ହଉଥିଲା, "बुरी नजर वाले तेरा मुंह काला" ବୋଲିକି। ଆଜକାଲ ଟେମ୍ପୁ ମାନଙ୍କର ପଛାଡ଼େ ଲିଖୁଛନ୍ ନାନାଦି କଥା ମାନେ। ଆଗ ଟ୍ରକ୍ ମାନଙ୍କର ପଛାଡ଼େ ଲେଖା ହଉଥିଲା, "बुरी नजर वाले तेरा मुंह काला" ବୋଲିକି। ଆଜକାଲ ଟେମ୍ପୁ ମାନଙ୍କର ପଛାଡ଼େ ଲିଖୁଛନ୍ ନାନାଦି କଥା। ଏବେ ଗୁଟେ ଟେମ୍ପୁର ପଛାଡ଼େ ଲେଖା ହେଇଥିଲା, ମୁଇଁ ଦେଖିଲି ବରଗଡ଼ର। କାଣା ଲେଖା ହେଇଛି ସେ ଟେମ୍ପୁର ପଛାଡ଼େ? ହେ ଗୋ ଶୁନ ତ। ମୁଇଁ କାଣା କହେମି, ଟେମ୍ପୁ ବାଲା କାଣା କହବା? ମତେ ବୁଝେଇ କରି ସେଠି ଲେଖା ହେଇଛି, ହେ ଗୋ ଶୁନ ତ। ନା ଶୁନି କରି କେନକେ ଯିବୁ? ସେଟା ତ ଗଲା ଗଲା, ଆଉ ଗୁଟେ ଟେମ୍ପୁ ଲେଖା ହେଇଛେ, ଆମର ଟେମ୍ପୁ। ମୁଇଁ ମୋରଟା କହିଲି ଭାଇ। ଆଉ ଗୁଟେ ବି ଲେଖା ହେଇଛେ, ଆମର ଟେମ୍ପୁ ତ ଗଲା, ମୁଇଁ ବଡ଼ ହେଲେ ବସ୍ ହେମି। ତୁଇ ବଡ଼ ହେଲୁ ଆର୍ ବସ୍ ହେଲୁ ନା। ଆଉ ଗୁଟେ ବି ଲେଖା ହେଇଛେ, ବିଚିତ୍ର କଥା ମାନେ ଲେଖା ହଉଛି ଆଜକାଲ, କାଣା ହେଇଛେ ସେଟା କି ଜାନି। ଆଉ ଗୁଟେ ଟେମ୍ପୁ ଲେଖା ହେଇଛେ, ଯିବ କି ନାଇଁ ଯ। ତାର କେତେ ପଇସା ଅଛି ଭାବ। ଦେବେନ୍ଦ୍ର ସାହୁ ପଇସା ଦେଇକିରି ଦେଇପାରନ୍ ନାଇଁ ଦେଇପାରନ୍, ସେ ଟେମ୍ପୁ ଯେ ଆମର କାଣା ଅଛି। ସେ ହେନ୍ତା ବୋଲୁଛେ ତାର ମାନେ। ଆର୍ ଗୁଟେ ବି ଲେଖା ହେଇଛେ ବିଚିତ୍ର କଥା, ଆପଣଙ୍କୁ ଯଦି ଭଲ ଲାଗବ ତାଲିଟେ ମାରବ। ଦେଖ କେନ୍ତା କଥା ମାନେ ଲେଖା ହେଇଛି ଯେ ସେ ଟେମ୍ପୁ ବାଲାର ମୁଖେ କାଣା ଢୁକିଛେ ଭଗବାନ ଜାନେ। ସେ ତାର ପଛାଡ଼େ ଲିଖିଛେ, ନୋ ୱାଇଫ ନୋ ଟେନସନ। ଏଥର କବି ସମଲା କାଣା କରୁଛି? ନୋ ୱାଇଫ ନୋ ଟେନସନ। ହେ ପ୍ରଭୁ ହେଲା। ମୁଇଁ ସେଟାକେ କୁଦାଲି, ସେଟାକେ କୁଦାଲି। କେନ୍ କେ ଯାଉଛୁ ବୋଇଲି ସେଟାକେ। ଆଜ୍ଞା, ହାଁ ଯାଉଛୁ, କାଣା ପଛାଡ଼େ ଲିଖିଛୁ ବୋଇଲି। ନୋ ୱାଇଫ ନୋ ଟେନସନ ବୋଇଲା। ମୁଇଁ ବି ଏତ୍କି କବି ମାନଙ୍କର ସାଙ୍ଗେ ସାଙ୍ଗ ହଉଛେ, ନାଇଁ ଶୁଣିଥିବି ବୋଧେ। ଭଲ ଲାଗିଲା ଆପଣଙ୍କର ତାଲି ଜୋର ସେ ଧ୍ୟାନ ଦେବେ ଖାଲି। ମୁଇଁ କହିଲି ସେଟାକେ କେନ୍ତା କୁଦାଲି, ହଁ, କାଣା ଲିଖିଛୁ ଯା ବୋଇଲି। ସେ ବୋଇଲା, ନୋ ୱାଇଫ ନୋ ଟେନସନ। ମୁଇଁ ବୋଇଲି, ନୋ ହଜବେଣ୍ଡ ନୋ ପେନସନ। ଯା। ବାପରେ, ଅଲଗା କଥା। ନୋ ୱାଇଫ ନୋ ଟେନସନ ବୋଇଲେ ନୋ ହଜବେଣ୍ଡ।